ହେଲେ ମୋ ପୁଅକୁ ଜାଣିକି ବିଜେପି ସରକାର ଦଙ୍ଗାରେ ଜଡ଼ିତ କରିକି ମୋ ପିଲାକୁ ଦଣ୍ଡ ଶାସ୍ତି ଦିଆହେଇଛି। ପ୍ରକୃତରେ ମୋ ପିଲା ଦୋଷୀ ନୁହେଁ। ମୋ ପିଲା ସନାତନ ଧର୍ମ ପାଇଁ ଲଢ଼େ, ପର ମା ଭଉଣୀଙ୍କ ପାଇଁ ଲଢ଼େ, ଗାଈ ଗୋରୁଙ୍କ ପାଇଁ ଲଢ଼େ, ଦେଶ ପାଇଁ ଲଢ଼େ। ସେ କ'ଣ ଦୋଷ କରିଥିଲା? ମୋହନ ମାଝୀ ପ୍ରଧାନମନ୍ତ୍ରୀ ଜାଣିକି ମୋ ପିଲାକୁ ଜଡ଼ିତ କଲେ।
ଆଗକୁ ଭାଇ, ଓଡ଼ିଶା ପୋଲିସ ଆମକୁ ଯେତେ ହଇରାଣ କଲେ ବି, ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତ ମା ପାଇଁ ଯେମିତି ସ୍ୱାଧୀନତା ସଂଗ୍ରାମୀ ମୁନି ଋଷି ଆଉ ମହାପୁରୁଷମାନେ ଲଢ଼େଇ କରିଥିଲେ, ଦରକାର ପଡ଼ିଲେ ମୁଁ ବି ସେମିତି ଲଢ଼େଇ କରିବି, ଦରକାର ପଡ଼ିଲେ ଜୀବନ ଦେବି। ଗିରଫ ହେବାର ପ୍ରଥମ କାରଣ ହେଲା, ମୋତେ ଓଡ଼ିଶା ପୋଲିସ ତରଫରୁ ଗିରଫ କରାଯାଇଥିଲା। ଓଡ଼ିଶା ପୋଲିସ ପ୍ରଶାସନ ତରଫରୁ। ମୋର ଆଜ୍ଞା ଦୋଷ ଏତିକି ଯେ ସେମାନେ କହିବା କଥା ମୁଁ କାଳେ ଦଙ୍ଗାକୁ ଭଡ଼କଉଥିଲି। ଯେଉଁ କଟକରେ ମା ଯେଉଁ ଦୁର୍ଗା ମାଙ୍କର ପୂଜା ହେଇଥିଲା, ସେଠି ରାମ ନାମ ବାଜିଲା ବୋଲିକି ବିଧର୍ମୀମାନେ ଯେଉଁ ଆମ ହିନ୍ଦୁମାନଙ୍କ ବେକ କାଟିଥିଲେ, ଆହୁରି ବହୁତ ହିନ୍ଦୁ ଭାଇ ଆମର ମରିଯାଇଛନ୍ତି, ଆହୁରି 8ଟା ଇଞ୍ଜର୍ଡ ଥିଲେ। ସେଇ ସମୟରେ ନେଟ୍ ବନ୍ଦ କରି ଦିଆଗଲା। ଆଉ ଭାଇ, ମୁଁ ଜଣେ ଗୋ ସେବକ ଆଉ ସନାତନ ଧର୍ମ ପ୍ରେମୀ, ଆଉ ଆମର ମୁଁ ହେଉଛି କଟ୍ଟର ହିନ୍ଦୁ ପ୍ରଦୀପ ଭାଇ। ତେଣୁ ମୁଁ ଭାଇ ମୋ କର୍ତ୍ତବ୍ୟ କରିଥିଲି, ଯାହାକି ଆଗରୁ ଆମର ସ୍ୱାଧୀନତା ସଂଗ୍ରାମ ସମୟରେ ସ୍ୱାଧୀନତା ସଂଗ୍ରାମୀ କରିଥିଲେ, ମହାପୁରୁଷମାନେ କରିଥିଲେ, ମୁଁ ସେଇ କାମ କରିଥିଲି। ସେଥିପାଇଁ ମୋତେ ଯେ ମୁଁ ଦଙ୍ଗା ଭଡ଼କଉଛି ବୋଲିକି ଓଡ଼ିଶା ପୋଲିସ ମୋତେ ଆରେଷ୍ଟ କରିଥିଲା। ସେଇଟା ତ ମୁଁ ଏବେ ଜାଣିନେଇ, ଗଲେ ଜଣାପଡ଼ିବ।
ଆପଣ ଆଗକୁ ମଧ୍ୟ ସେଇ କାର୍ଯ୍ୟ ଜାରି ରଖିବେ ନା ନାହିଁ?
ଆଜ୍ଞା, ମୁଁ କହିଲି ଯେପର୍ଯ୍ୟନ୍ତ ଭାରତ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆଗକୁ ଭାଇ, ଓଡ଼ିଶା ପୋଲିସ ଆମକୁ ଯେତେ ହଇରାଣ କଲେ ବି, ସ୍ୱାଧୀନତା ସଂଗ୍ରାମ ସମୟରେ ଭାରତ ମା ପାଇଁ ଯେମିତି ସ୍ୱାଧୀନତା ସଂଗ୍ରାମୀ ମୁନି ଋଷି ଆଉ ମହାପୁରୁଷମାନେ ଲଢ଼େଇ କରିଥିଲେ, ଦରକାର ପଡ଼ିଲେ ମୁଁ ବି ସେମିତି ଲଢ଼େଇ କରିବି, ଦରକାର ପଡ଼ିଲେ ଜୀବନ ଦେବି। ଆଉ ଭାଇ, ମୁଁ ଜେଲ ଭିତରେ କେବେ ବି ନିଜକୁ ଏକୁଟିଆ ଭାବିନଥିଲି। ମୁଁ କଦାପି ଉସ୍କେଇ ନାହିଁ, ମୁଁ କେବଳ ମୋ କର୍ତ୍ତବ୍ୟ ପାଳନ କରିଛି ଜଣେ କଟ୍ଟର ହିନ୍ଦୁ ହିସାବରେ।
ହିନ୍ଦୁ ପରିବାର ପାଇଁ, ହିନ୍ଦୁତ୍ୱ ପାଇଁ ଯିଏ ଲଢ଼ିବ, ସେ କୌଣସି ଜାତିର ହୋଇଥାଉ, କୌଣସି ଧର୍ମର, ହିନ୍ଦୁତ୍ୱର କଥା ଯିଏ କହିବ ସେ ମୋ ଭାଇ।
ଆମେ ମଧ୍ୟ ଦେଖିଛୁ ଆପଣ ସେ ଯେତେବେଳେ ଜେଲ୍ ଯାଇଥିଲେ, ଆପଣ ତାଙ୍କ ଘରକୁ ମଧ୍ୟ ଯାଇ ତାଙ୍କ ଘର ଦୁଃଖ କଥା ବୁଝି।
ମୁଁ ପା କହିଲି, ହିନ୍ଦୁ ପରିବାରର ଯାହାକୁ ଯିଏ ପ୍ରତାରିତ କରିବ, ତା ପାଖରେ ଆମେ ସବୁ ହିନ୍ଦୁ ଭାଇମାନେ ଠିଆ ହେବୁ, ତାଙ୍କ ପରିବାର ସହିତ ଠିଆ ହେବୁ। ଆଗକୁ ଲୋକମାନଙ୍କୁ ମଧ୍ୟ ଜାଗରୁକ କରିବୁ, କାହାକୁ କେତେବେଳେ ହଇରାଣରେ ପକାଇଦେବା ଆମେ ଦେବୁନି। ବାପା ମାଆଙ୍କୁ ସେଇ କଥାଟା କହିବୁ ଯେ ପିଲା ଯଦି ଜେଲ୍ ଯାଇଛି, ତାହେଲେ ସଂଘର୍ଷ କରିକି ଯାଇଛି ସନାତନ ପାଇଁ, ଆଉ ତାଙ୍କୁ ମିଛ କେସ୍ରେ ଫସା ହେଇଛି, ଓଡ଼ିଶା ପୋଲିସ ଫସେଇଛି। ଆମେ ବି ଚେଷ୍ଟା କରୁଛୁ, ଯେଉଁ 12-15 ଜଣ ଏସ୍ଆଇ ଏଠି ଅଛନ୍ତି 5 ବର୍ଷ 6 ବର୍ଷ ତଳୁ କମିଶନରେଟ୍ ପୋଲିସରେ, ସେମାନେ କାହାକୁ କେତେ ଟଙ୍କା ଦେଇକି ଚିଠା ହେଇକି ଏଠି ତାଙ୍କର ବି ଚିଠା ପ୍ରସ୍ତୁତ କରାହେଉଛି। ଆମେ ବି ଦେବୁ, ସେ ଚିଠା ବି ଆମେ ଦେଉଛୁ ବହୁତ ଜଲ୍ଦି ପ୍ରେସ୍କୁ। ଆମେ କାହାକୁ ଛାଡ଼ିବୁନି। ଯିଏ ଏଫଆଇଆର୍ ଦେଇଛି, ଆମେ ବି ଚେଷ୍ଟା କରିବୁ ଯିଏ ଏଫଆଇଆର୍ ଦେଇଥିବା ଲୋକଟା କାନ୍ଧରେ ଆଉ ଯେମିତି ଗୋଟେ ଷ୍ଟାର ନ ପଶିପାରୁ, ଆଉ କୌଣସି ଗୋଟେ ପୋଲିସ ବାଲା ଦୁଃସାହସ କରିବନି ଗୋଟେ ହିନ୍ଦୁ ଧର୍ମର ପିଲାକୁ ଭୁଲରେ ଫସାଇବା ପାଇଁ।
ସେ କ'ଣ ସତରେ ଦଙ୍ଗା କରିଥିଲେ କି? ଦଙ୍ଗା ପାଇଁ ଉସ୍କେଇ?
ଯେଉଁମାନେ କଲେ ସେମାନଙ୍କୁ ଆରେଷ୍ଟ କରିବା ପାଇଁ ଏମାନଙ୍କର ଗଲାନି। ଇଏ ଗୋଟେ କ'ଣ କିଏ ଫେସବୁକ୍ରେ ଲେଖିଦେଲା ଭାବପ୍ରବଣତାରେ, ତାକୁ ନେଇକି ଉଠାଇ ନେଲେ। ଯିଏ କରିଛି ତାର ଚିଠା ବହୁତ ଜଲ୍ଦି ଖୋଲିକି ଦେବୁ ଓଡ଼ିଶା ପୋଲିସକୁ।
ଏ ସାନ ଭାଇ ମୋର ହେଲା, ଏଇ 3 ମାସ ତଳେ ଖଣ୍ଡଗିରି କାଳୀ ମନ୍ଦିରରେ ଆମର ବୈଠକ ରଖାଯାଇଥିଲା, ଓଡ଼ିଶା ଗୋଶାଳା ସେବା ସମିତି, ଓଡ଼ିଶା ଗୋଶାଳା ସେବା ସମିତି ଗଠନ ହେବ ବୋଲି। ଆଉ ଏ ସାନ ଭାଇ ମୋର ତା ଭିତରେ ଅଛି ଫାଉଣ୍ଡର ମେମ୍ବର। ତେଣୁକରି ଆ ଦ୍ୱାରା ବି ରେଜିଷ୍ଟ୍ରେସନ ହେବ। ଆମେ ସେଥିଯୋଗୁଁ ସେ ଜିନିଷ ସବୁ କରିବୁ।
ବହୁତ ବହୁତ ଖୁସି। ହେଲେ ମୋ ପୁଅକୁ ଜାଣିକି ବିଜେପି ସରକାର ଦଙ୍ଗାରେ ଜଡ଼ିତ କରିକି ମୋ ପିଲାକୁ ଦଣ୍ଡ ଶାସ୍ତି ଦିଆହେଇଛି। ପ୍ରକୃତରେ ମୋ ପିଲା ଦୋଷୀ ନୁହେଁ। ମୋ ପିଲା ସନାତନ ଧର୍ମ ପାଇଁ ଲଢ଼େ, ପର ମା ଭଉଣୀଙ୍କ ପାଇଁ ଲଢ଼େ, ଗାଈ ଗୋରୁଙ୍କ ପାଇଁ ଲଢ଼େ, ଦେଶ ପାଇଁ ଲଢ଼େ। ସେ କ'ଣ ଦୋଷ କରିଥିଲା? ମୋହନ ମାଝୀ ପ୍ରଧାନମନ୍ତ୍ରୀ ଜାଣିକି ମୋ ପିଲାକୁ ଜଡ଼ିତ କଲେ।
ଆପଣଙ୍କ ପାଖରେ ପୁଅ ଏବେ ଜେଲରେ ଥିଲା, କେତେ ଦୁଃଖ ଲାଗୁଥିଲା ପୁଅ କଥା ମନେ ପଡ଼ିଲେ?
ବହୁତ ଦୁଃଖ। ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସେମାନେ ବି ଏମିତି ଗୋଟେ ମା ଭଳିଆ କାନ୍ଦିବେ। ଆଉ ମୁଁ କହିବାକୁ ଚାହୁଁଛି ଯେ ଆଉ ଯେମିତି ଜୀବନରେ ମୁଁ ଗୋଟେ ମା ଯେମିତି କାନ୍ଦିଲି, ଆଉ କେଉଁ ମା ଯେମିତି ନିର୍ଦ୍ଦୋଷରେ ନ କାନ୍ଦୁ।
ଆମେ ମଧ୍ୟ ଦେଖୁଥିଲୁ କି କିଛି ଗୋ ସେବକ ଭାଇମାନେ ଆପଣଙ୍କ ଘରକୁ ଯାଉଥିଲେ, ଆପଣଙ୍କ ଦୁଃଖ କଥା ବୁଝୁଥିଲେ। ଆପଣଙ୍କର ଆଉ କେତେଟା ପୁଅ ଥିଲେ ନା ଏକୁଟିଆ?
ନା, ଆଉ 2ଟା ପୁଅ ଥିଲେ, ରାଜେଶ, ପ୍ରକାଶ ଆଉ ବାବୁ ସିଂ।
ଆଉ ତପି ମିଶ୍ର ଏମାନେ ଯାଇକି ବହୁତ ମୋ ପିଲାମାନଙ୍କୁ, ଛୋଟ ଛୋଟ ପିଲା ସବୁ ସାହାଯ୍ୟ କରିଛନ୍ତି, ଖାଇବା ପିଇବା ନେଇକି ଦେଇକି ଆସିଛନ୍ତି। ମୋ ପିଲା କହନ୍ତି ଗୋ ସେବା କରିକି ମାଡ଼ି ମାଡ଼ି ଗାଁରେ କାମ କରିକି 10,000 ଟଙ୍କା ଇନକମ୍ କରିବ, 20-25 କିଲୋମିଟର ବାଟ ସାଇକେଲ ନେଇକି ଯିବ, ସେଇଥିରେ ତାକୁ ଦଣ୍ଡ ଶାସ୍ତି ସବୁ ମୋହନ ମାଝୀ ପ୍ରଧାନମନ୍ତ୍ରୀ ତାକୁ ଦେଇଛନ୍ତି।
ଦୁର୍ବଳ ଉପରେ ସବଳ ପ୍ରହାର କହିପାରିବେ କି?
ଦୁର୍ବଳ ତ ତାହାର କୌଣସି ନାହିଁ, ସେ ଦେଶ ପାଇଁ ଲଢ଼ୁଛି ବୋଲିକି ତାପରେ ସବୁ ଦୁର୍ବଳତା ବୋଲି ଭାବୁଛନ୍ତି। ଆଉ
ମା ହିସାବରେ କେତେ ଗର୍ବ କରୁଛନ୍ତି?
ବହୁତ ଗର୍ବିତା। ମୋ ପିଲା ଯାଉ ଦେଶ ପାଇଁ ଲଢ଼ି ପାଇଲା, ଗୋମାତା ପାଇଁ ଲଢ଼ି ପାଇଲା, ସବୁ ପାଇଁ ମୋ ପିଲା ଲଢ଼ିଛି। ମୋ ପିଲା ନିଜ ପାଇଁ ଲଢ଼ିନି କି ତା ମା ଭଉଣୀଙ୍କ ପାଇଁ ଲଢ଼ିନି।